ସଦର ଉପନିର୍ବାଚନକୁନେଇ ସ୍ୱାଧୀନ ପାର୍ଥୀଭାବେ ନାମାଙ୍କନପତ୍ର ଦାଖଲକଲେ ଯୁବନେତା ଭାଗ୍ୟଉଦିତ ଦାସପଟ୍ଟନାୟକ। ଆସନ୍ତା ସଦର ଉପନିର୍ବାଚନକୁ ନେଇ ନାମାଙ୍କନ ପ୍ରକ୍ରିୟା ଚାଲିଥିବା ବେଳେ ଅନ୍ତିମ ଦିନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଯୁବନେତା ଭାଗ୍ୟଉଦିତ ଦାସପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ ଶ୍ରୀ ଦାସପଟ୍ଟନାୟକ ସହରର ବିଭିନ୍ନ ଦେବାଳୟରେ ପୂଜା ଅର୍ଚ୍ଚନା ସାରି ଟେକ୍ନିକାଲ ପଡ଼ିଆଠାରୁ ନିଜର ସମର୍ଥକଙ୍କ ସହ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀ ଦାସପଟ୍ଟନାୟକ ଛାତ୍ର ଜୀବନରୁ ଜଣେ ଛାତ୍ର ନେତା ଭାବରେ ଜିଲ୍ଲାରେ ପରିଗଣିତ ହେଉଥିବା ବେଳେ ସମାଜସେବା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ମଧ୍ୟ କରିପାରିଛନ୍ତି। ତତ୍ସହ ଉପନିର୍ବାଚନରେ ବିଜୟ ନେଇ ଖୁବ୍ ଆଶା ବାନ୍ଧିଥିବା ବେଳେ ଜଣେ ଯୁବପିଢ଼ି ହିସାବରେ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିବେ ବୋଲି ମତପୋଷଣ କରିଛନ୍ତି।
ଏହି ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ବାଲେଶ୍ୱର ସଦର ଜନସାଧାରଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ପ୍ରଥମେ ଯେଉଁମାନେ ମୋତେ ଆଜି ଏ ଜାଗାରେ ଆଣିକି ପହଞ୍ଚେଇଛନ୍ତି, ମୋତେ ଭାବିଛନ୍ତି ତାଙ୍କ ଲାୟକ ବୋଲି ମୁଁ ଆସିଛି ସେଥିପାଇଁ। ଆଉ ଦ୍ୱିତୀୟ କଥା ହେଲା, ଏ ନିର୍ବାଚନରେ ତ ଦଳୀୟ ପ୍ରାର୍ଥୀ ସେମାନେ ତାଙ୍କର ଘୋଷଣା କରିସାରିଛନ୍ତି, ତାଙ୍କ ନମିନେସନ୍ ମଧ୍ୟ ସରିଛି। ଆଜି ଆମେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସମର୍ଥକମାନଙ୍କୁ ନେଇକି ଯାଉଛୁ। ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ସେଠି ଆମର ନାଁ ନମିନେସନ୍ ଫାଇଲ୍ ଦାଖଲ କରିବୁ। ଆଉ ଉପନିର୍ବାଚନ ବହୁତ କମ୍ ସମୟ ମଧ୍ୟରେ ହେଉଛି, ଆମ ହାତରେ ବେଶୀ ସମୟ ନାହିଁ। ତେଣୁ ଏଥିପାଇଁ ଯେତେ ପ୍ରକାର ଚେଷ୍ଟା ଦରକାର ଆମେ ସେଟା କରିବା ପାଇଁ ଉଦ୍ୟମ କରିବୁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରିବୁ। ଆଉ ମୋର ସମସ୍ତ ବାଲେଶ୍ୱରବାସୀଙ୍କୁ ମୁଁ କହିବା ପାଇଁ ଚାହିଁବି, ଦଳ ମତ ନିର୍ବିଶେଷରେ ଆପଣମାନେ ସମସ୍ତେ ବିକାଶକୁ ପ୍ରାଧାନ୍ୟ ଦିଅନ୍ତୁ। ସରକାରମାନେ ବର୍ତ୍ତମାନ କୌଣସି ଜିନିଷରେ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ କୌଣସି ଜିନିଷରେ ଅକ୍ଷମ, ସବୁ ଜିନିଷରେ ଅକ୍ଷମ। ସୁରକ୍ଷା ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସବୁ ଜିନିଷରେ ଅକ୍ଷମ। ସେମାନେ କୌଣସି ଜିନିଷକୁ ସୁଚାରୁ ରୂପେ ସମ୍ପାଦନ କରିପାରୁନାହାନ୍ତି। ତ ସେଥିପାଇଁ ବାଲେଶ୍ୱରବାସୀଙ୍କ ପାଇଁ ମୁଁ ଆଶା କରୁଛି ଯେ ସ୍ୱାଧୀନ ପ୍ରାର୍ଥୀ ଭାବେ ମୁଁ ତାଙ୍କର ଆଶାଭାଜନ, ପ୍ରିୟଭାଜନ ହେଇପାରିବି ଆଉ ଭଲ ଭୋଟ ମଧ୍ୟ ପାଇବି। ମୁଖ୍ୟ ମୁଦ୍ଦା ହେଲା ମୋର, ଦେଖନ୍ତୁ, କିଏ ଏଠି ଆସିଛି ବାପାର ସ୍ୱପ୍ନ ପୂରଣ କରିବା ପାଇଁ, କିଏ ଆସିଛି ଭାଇର ସ୍ୱପ୍ନ ପୂରଣ କରିବା ପାଇଁ। ମୁଁ ଆସିଛି ବାଲେଶ୍ୱରବାସୀଙ୍କ ସ୍ୱପ୍ନ ପୂରଣ କରିବା ପାଇଁ। ଏହା ହେଉଛି ମୋର ମୁଖ୍ୟ ମୁଦ୍ଦା। ବହୁତ ଭଲ ଜନସମର୍ଥନ ମିଳିଛି ମୋତେ। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କାହାରିଠୁ ବି କୌଣସି ନେଗେଟିଭ୍ ରିପ୍ଲାଏ ପାଇନାହିଁ। ସାଙ୍ଗ ହୁଅନ୍ତୁ, ସାନ ଭାଇ ହୁଅନ୍ତୁ, ଗୁରୁଜନ ହୁଅନ୍ତୁ, ସମସ୍ତେ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛନ୍ତି, ସମସ୍ତେ ମୋତେ ଆଗକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ତାଙ୍କ ଆଶୀର୍ବାଦ ନେଇକି ମୁଁ ଆଜି ଆଗକୁ ବଢ଼ୁଛି।
ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳା କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ।
ଦତ୍ତ ପରିଡ଼ା ଦୀର୍ଘ ଦିନ ବନ୍ଧୁତ୍ୱ ନୁହେଁ, ସେ ଜଣେ ମୋର ଅତି ବଡ଼ ଭାଇ। ମୁଁ ତାଙ୍କୁ ବହୁତ ଭାଇ ଭଳିଆ ମାନେ। ଆଜି ସେ ଆମେ ନାମାଙ୍କନ ଦାଖଲ କରୁଛନ୍ତି ଆଜି ପ୍ରାର୍ଥୀ ହିସାବରେ ସ୍ୱାଧୀନରୁ। ବାଲେଶ୍ୱରରୁ ବିଭିନ୍ନ ଜାଗାରୁ ଆଜି ପିଲାମାନେ ବି ଆସିଛନ୍ତି, ତାଙ୍କୁ ସମର୍ଥନ କରୁଛନ୍ତି। ତାଙ୍କର କଲେଜ ଲାଇଫରୁ ସେ କଲେଜ ଇଲେକ୍ସନରେ ପ୍ରାର୍ଥୀ ହୋଇଥିଲେ। ପିଲାମାନେ ସବୁ ଆସିକି ତାଙ୍କ ସହିତ ଜଡ଼ିତ ବହୁତ ପିଲାମାନେ ଆଗରୁ ଅଛନ୍ତି, ଏବେ ବି ଅଛନ୍ତି। ତାଙ୍କର ବହୁତ ଜାଗାରେ ପିଲାମାନେ, ଆମେ କାଲି କଥା ହେଉଥିଲେ, ତାଙ୍କୁ ସେମାନେ ସମର୍ଥନ ବି କରୁଛନ୍ତି। ସେ ଆଗରୁ ବି କରୋନା ଟାଇମ୍ରେ ବହୁତ ଜଣଙ୍କୁ ବହୁତ ସାହାଯ୍ୟ ବି କରିଛନ୍ତି। ସମର୍ଥନ ଭଲ ଅଛି। ଆମେ କାଲି ନିଜେ ଦେଖୁଥିଲୁ ଫେସବୁକ୍ରେ ଗୋଟେ ପୋଷ୍ଟ ପରେ ତାଙ୍କୁ ବହୁତ ଜାଗାରୁ ବହୁତ ସମର୍ଥନ ମିଳିଛି। କଲେଜ ପିଲାଠୁ ଆରମ୍ଭ କରିକି ଦେଖୁଥିବେ ଆମର ଏଠି ମାଉସୀ, ଭଉଣୀ, ବହୁତ ଜଣ ଆମର ଗୁରୁଜନମାନେ ଆସିଛନ୍ତି, ତାଙ୍କୁ ବହୁତ ଜଣ ସମର୍ଥନ କରୁଛନ୍ତି। ଜିତିବା ହାରି ତ ଲାଗିବ, କିନ୍ତୁ ଲଢ଼େଇ ଆମେ କରିବୁ।
ବିକାଶ କରିବ କିଏ?